ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ମାନେ ଆମର ଆନିଭର୍ସରୀ। ଆଉ ମୁଁ ଏବେ ବେଶୀ କିଛି କହିବିନି, କାରଣ ହଜବେଣ୍ଡ ଅଫିସ୍ ଯାଇଛନ୍ତି, ଆସିନାହାନ୍ତି। ତାପରେ ଆମେ କଥା ହେବୁ। ଆଉ ତ ସେଥିପାଇଁ ଏବେ ଚାଲନ୍ତୁ, ଆଜି ମୁଁ ସ୍ପେଶାଲ ସବୁ କ'ଣ କ'ଣ ତିଆରି କରିଛି, ରେସିପି ସବୁ କ'ଣ ତିଆରି କରିଛି ଆଜି, ଆଉ ମୁଁ ଆପଣମାନଙ୍କ ସହିତ ପ୍ରଥମେ ସେୟାର କରିଦିଏ କ'ଣ କ'ଣ ତିଆରି କରିଛି। ତାପରେ ମୋ ହଜବେଣ୍ଡ ଆସିଯିବେ। ଆସିଗଲା ପରେ ଆମେ ଦୁଇ ଜଣ ବସିକି, ଆନିଭର୍ସରୀ କଥା ଯେତେବେଳେ ଦୁଇ ଜଣ ବସିକି କଥା ହଉ, ଏକୁଟିଆ କିଛି କହିବିନି ମୁଁ। ତ ସେଥିପାଇଁ ହଜବେଣ୍ଡ ଆସନ୍ତୁ, ଆସି ସାରିଲା ପରେ ଆମେ ଆରାମରେ ବସିକି ଡିସ୍କସନ୍ କରିବୁ ବା କଥା ହଉ, ଯାହା ବି କଥା ହଉ, ଆସିଲା ପରେ କଥା ହବୁ। ଆଉ ତ ଚାଲନ୍ତୁ, ପ୍ରଥମେ ରେସିପି ସବୁ ଦେଖିନେବା ମୁଁ କ'ଣ କ'ଣ ଆଜି ତିଆରି କରିଛି, ତାପରେ ମୁଁ ପରେ କଥା ହେଉଛି। ପ୍ରି ହିଟ୍ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇକୁ, ମାନେ ଗ୍ୟାସ୍କୁ ଅନ୍ କରିଦେଲି। କଡ଼େଇ ବସିକି ଏମିତିଆ ଗୋଟେ ଷ୍ଟାଣ୍ଡ ରଖିଦେବେ ବା ଯେକୌଣସି ପ୍ଲେଟ୍ ବା ଗିନା ରଖିଦେବେ। ରଖିଦେଇକି ତାକୁ ମୁଁ ଏଠି କଭର୍ କରିଦେଉଛି। ତାକୁ 10 ମିନିଟ୍ ପାଇଁ ଆମେ ପ୍ରି ହିଟ୍ କରିଦେବା। ତ 10 ମିନିଟ୍ ଆମେ ଲୋ ଫ୍ଲେମ୍ରେ ବି ଛାଡ଼ିଦେବା। ତ ଏବେ ମୁଁ ଗୋଟେ କେକ୍ ଟିନ୍ ନେଇଗଲି, ତାକୁ ଆମେ ଅଏଲିଂ କରିଦେବା, ମାନେ ଅଏଲ୍ ଭଲ ଭାବରେ ଗ୍ରୀସ୍ କରିଦେବା। ଏଇ କାମ ପ୍ରଥମେ କରିଦେବେ, କାହିଁକିନା ବେଟର୍ କରିସାରିଲା ପରେ ତାପରେ ତାକୁ ଯଦି ରଖିକି ଏଇଟା କରିବେ, ତାର ଯାହା ବି ସବୁ ଥିବ ଏୟାର ବବଲ୍ ସବୁ ବାହାରିଯିବ, କେକ୍ ଭଲ ସ୍ପଞ୍ଜି ବା ସଫ୍ଟ ହେବନି। ସେଥିପାଇଁ ତାର ଯେଉଁ ପୂର୍ବ ପ୍ରସ୍ତୁତି ଯାହା ସବୁ କରିସାରିଲା ପରେ ତାପରେ ଆମେ ବେଟର୍ ବନେଇବା। ଦେଖନ୍ତୁ, ତେଲ ଭଲ ଭାବରେ ଲଗେଇ ସାରିଲା ପରେ ସେଇ ସାଇଜ୍ର ଗୋଟେ ମୁଁ କାଟି ଦେଇଥିଲି ବଟର୍ ପେପର୍। ଯଦି ବଟର୍ ପେପର୍ ଆପଣମାନଙ୍କ ପାଖରେ ନଥିବ, ଅଟା, ମଇଦା ଯାହା ବି ହେଲେ ଡଷ୍ଟ କରିଦେବେ, ସେ ଆରାମରେ ବାହାରି ଆସିବ। ତ ବଟର୍ ପେପର୍ ଦେଇ ସାରିଲା ପରେ ତା ଉପରେ ମୁଁ ଟିକେ ତେଲ ବି ଭଲ ଭାବରେ ଗ୍ରୀସ୍ କରିଦେଲି। ଇଏ ରେଡ଼ି ହେଇଗଲା କେକ୍। ତ ଦେଖନ୍ତୁ, ଏଠି ମୁଁ 2 ପ୍ୟାକେଟ୍ ଓରିଓ ବିସ୍କୁଟ୍ ନେଇଛି ଆଉ ଗୋଟେ ପ୍ୟାକେଟ୍ ମ୍ୟାରିଗୋଲ୍ଡ ବିସ୍କୁଟ୍। ଆପଣ ଚାହିଁଲେ 3 ପ୍ୟାକେଟ୍ ବି ଓରିଓ ବିସ୍କୁଟ୍ ନେଇପାରିବେ। ତ ଏବେ ମୁଁ ଖଣ୍ଡ ଖଣ୍ଡ କରିକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଯିବା, କାହିଁକିନା ଏକୁ ଆମର ଗ୍ରାଇଣ୍ଡିଙ୍ଗ କରିବାର ଅଛି। କ୍ରିମ୍ ସହ ମୁଁ ସବୁ ଏଥିରେ ଦେଇଦେଉଛି। ତାକୁ ପୁରା ପ୍ଲେନ୍ କରିକି ଆମେ ଏଠି ତାକୁ ଗ୍ରାଇଣ୍ଡିଙ୍ଗ କରିବା। କେବଳ ଓରିଓ ବିସ୍କୁଟ୍ ବା ମ୍ୟାରିଗୋଲ୍ଡ ବିସ୍କୁଟ୍ରେ ନୁହେଁ, ଆପଣଙ୍କ ପାଖରେ ଯେକୌଣସି ବିସ୍କୁଟ୍ ଥିବ ଆପଣ ମିକ୍ସ କରିକି କରିପାରିବେ। ଯଦି ବଳି ଯାଇଥିବ ବା ଏକ୍ସଟ୍ରା ଥିବ, ତ ସବୁ ଏମିତି କରି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଏବେ ମୁଁ ସବୁ ଦେଇଦେଲି। ଦେଇସାରିଲା ପରେ ପ୍ଲେନ୍ କରିକି ପୁରା ଗ୍ରାଇଣ୍ଡିଙ୍ଗ କରିନେବି। ତ ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରିଦେଲି। କଲା ପରେ ଗୋଟେ ବାଉଲକୁ ଆମେ ତାକୁ ଟ୍ରାନ୍ସଫର୍ କରିବା, କାହିଁକିନା ଏଥିରେ ଆମେ ବେଟର୍ ବନେଇବା ବିସ୍କୁଟ୍ର। ସେଥିପାଇଁ ସବୁତକ ବିସ୍କୁଟ୍ ଏଥିରେ ମୁଁ ବାହାର କରିଦେଲି। ତାପରେ ମୁଁ ଟୋଟାଲ୍ 1.5 କପ୍ କ୍ଷୀର ଏଥିରେ ଆଡ଼୍ କରିବି। ତ ଅଳ୍ପ ଅଳ୍ପ କରିକି ଆଡ଼୍ କରିବି, ଏକାଥରେ ଆଡ଼୍ କରିବିନି। ତ ସେଥିପାଇଁ ଏକାଥରେ କଲା ମାନେ ସେ ଲମ୍ପସ୍ ହେଇଯିବ। ତ ସେଥିପାଇଁ ଅଳ୍ପ ଅଳ୍ପ କରିକି ଆମେ ଆଡ଼୍ କରିବା। ଆଉ ହେଉଛି ରୁମ୍ ଟେମ୍ପରେଚରରେ ଥିବା କ୍ଷୀରକୁ ନେବେ, ନା ଉଷୁମ ନେବେ ନା ଥଣ୍ଡା ନେବେ। ତ ସେଥିପାଇଁ ଆଉ ଯେକୌଣସି କପ୍ରେ ମାପି ନେବେ ଆପଣ ଗୋଟେ। ମୁଁ ଏମିତି ତ ଚା ପିଇବା କପ୍ରେ ମାପିଛି, ଆପଣ ଯେକୌଣସି କପ୍ରେ ମାପିକି ଦେବେ। ଆଉ ଯଦି ବେଶୀ ଥିବ, ସେଇ ହିସାବରେ ବେଶୀ କ୍ଷୀର ଲାଗିବ। ତ ଆପଣ ଦେଖିବେ, ଯେତିକି ଆପଣ କରୁଥିବେ ବେଟର୍, ସେଇ ହିସାବରେ କ୍ଷୀର ଦେଇଦେବେ। ବେଟର୍ର କନସିଷ୍ଟେନ୍ସି ମୁଁ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଜାଣିପାରିବେ ଯେ କେତେ ରହିଲେ ୟାର ମାନେ କେକ୍ଟା ଭଲ ହେବ। ଏଥିରେ ଆମେ 1.5 କପ୍ କ୍ଷୀର ଟୋଟାଲ୍ ଦେବା। ତ ଗୋଟେ କପ୍ ମୁଁ ପ୍ରଥମେ ଦେଇ ଦେଇଥିଲି, ଏଥିରେ ଏବେ ପୁଣି ଆଉ ଅଳ୍ପ କିଛି ଦେଲି। ଏବେ ଆମେ ସେଥିରେ 1 ଟି ସ୍ପୁନ୍ ବେକିଂ ପାଉଡ଼ର ଦେବା, କାହିଁକିନା ସୋଡ଼ା ଅଲରେଡ଼ି ବିସ୍କୁଟ୍ରେ ଦିଆ ହେଇଥାଏ। ତ ଓନ୍ଲି ତା ଉପରେ ଆମେ ଟିକେ କ୍ଷୀର ଦେଇଦେବା। କ୍ଷୀର ଦେଲା ମାନେ ବେକିଂ ସୋଡ଼ାଟା ଜଲ୍ଦି ଆମର ଆକ୍ଟିଭ୍ ହେଇଯିବ। ତ ସେଥିପାଇଁ ଦେଇକି ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ପାଣି ଦେଇକି ବି ମିକ୍ସ କରିପାରିବେ, ବଟ୍ ମୁଁ ଏଠି କ୍ଷୀର ଦେଇଦେଉଛି। ଦେଖିପାରୁଥିବେ, ଏହାର କନସିଷ୍ଟାନ୍ସି ଏମିତି ହିଁ ହେବା ଦରକାର। ତ ଆମେ ସାଙ୍ଗେ ସାଙ୍ଗେ କେକ୍ ଟିନ୍ରେ ହିଁ ସବୁତକ ଦେଇଦେବା। ବେଶୀ ସମୟ ବେକିଂ ପାଉଡ଼ର ଦେଇସାରିଲା ପରେ ବେଶୀ ସମୟ ବାହାରେ ରଖିବେନି। ଦେଖନ୍ତୁ, ସବୁତକ ବେଟର ଦେଇ ସାରିଲା ପରେ ତାକୁ ଟିକେ ଏମିତି ଟେପ୍ ଟେପ୍ କରିଦେବେ, ନହେଲେ ଟିକେ ମିକ୍ସ ଏମିତି କରିଦେବେ, ସେ ପୁରା ପ୍ଲେନ୍ ହେଇଯିବ। ହେଇଗଲା ପରେ ଆମେ ଯେଉଁ ପ୍ରି ହିଟ୍ କରିକି କଡ଼େଇ ରଖିଛନ୍ତି, ତା ଉପରେ ଆମେ ରଖିଦେବା। ଏଇଟା ବହୁତ ଜଲ୍ଦି, ବିସ୍କୁଟ୍ କେକ୍ଟା ବହୁତ ଜଲ୍ଦି ହେଇଯାଇଥିଲା। ମ୍ୟାକ୍ସିମମ୍ 20ରୁ 25 ମିନିଟ୍ ମୋତେ ଲାଗିଥିଲା। ତ ସେଇ ଭିତରେ ଆପଣ ମଝିରେ ବି ଚେକ୍ କରିପାରିବେ। ରଖି ପୁରା ଭଲ ଭାବରେ କଭର୍ କରିକି ତାକୁ ଆପଣ ମାନେ 25ରୁ 30 ମିନିଟ୍ ଛାଡ଼ିଦେବେ। ଚିକେନ୍ ବିରିୟାନୀ ବନେଇବା ପାଇଁ ମୁଁ ଏଠି 700 ଗ୍ରାମ ଚିକେନ୍ ନେଇଛି। ଏବେ ଏହାକୁ ମ୍ୟାରିନେଟ୍ କରିବା। ତ ସେଥିପାଇଁ ଦହି ପ୍ରଥମେ ଆଡ଼୍ କରିବା ଆମେ। 4 ଚାମଚ ଦହି ମୁଁ ଏଥିରେ ଆଡ଼୍ କରୁଛି। ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବେ ହାଫ୍ ଟି ସ୍ପୁନ୍ ବା 1 ଟି ସ୍ପୁନ୍, କାହିଁକିନା କଲର୍ ପାଇଁ ଟିକେ। କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍। ଏଇ ଦେଖନ୍ତୁ, ଏଇ ସାହି ବିରିୟାନୀ ମସଲା ପ୍ୟାକେଟ୍, ଏଇ ଯେଉଁ ପାଉଚ୍ ଅଛି, ଏଥିରୁ ମୁଁ ପୁରା ଗୋଟେ ପାଉଚ୍ ଏଥିରୁ ଦେଇଦେବି। ଗୋଟେ ପାଉଚ୍ ପୁରା ଏଥିରେ ସାହି ବିରିୟାନୀ ମସଲା। ଧନିଆ ପାଉଡ଼ର ଗୋଟେ ଚାମଚ ଆଉ କଞ୍ଚା ଲଙ୍କା। ତେଲ ମୁଁ ଦେଉଛି ଏଠି ଗୋଟେ ଚାମଚ। ଆପଣ ଏଠି ତେଲ ଜାଗାରେ ଘିଅ ଦେଇପାରିବେ। ଚିକେନ୍ ମସଲା ପାଉଡ଼ର ବି ଏଠି ମୁଁ ଗୋଟେ ଚାମଚ ଭଳିଆ ଦେଇଦେବି। ଦେଇସାରିଲା ପରେ ଏବେ ଏକ ଭଲ ଭାବରେ ପୁରା ମିକ୍ସ କରିଦେବା। ଆପଣ ଯଦି ଚାହିଁବେ ଧନିଆ ପତ୍ର, ପୁଦିନା ପତ୍ର ବି ଆଡ଼୍ କରିପାରିବେ, ବଟ୍ ଏଥିରେ ମୁଁ ଆଡ଼୍ କରୁନି, ମୁଁ ପରେ ଆଡ଼୍ କରିବି।
ଦେଖନ୍ତୁ, ଭଲ ଭାବରେ ଏଠି ମୁଁ ମିକ୍ସ କରିଦେଲି। ତ ଏବେ କଭର୍ କରିକି ତାକୁ ଆମେ ଗୋଟେ ଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଆମେ ରଖିଦେବା। ଦେଖନ୍ତୁ, ପିଆଜ ଛାଣିବା। ତ ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି ଏଇ ଯେଉଁ ବିରିୟାନୀରେ ଦେବା ପାଇଁ। ତ ଏବେ ୟାକୁ ଆମେ ଛାଣି ନେବା। ପୁରା ଗୋଲ୍ଡେନ୍ କଲର୍ ହେଲା ଯାଏ ଆମେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏଠି ଆମର ପୁରା ଭଲ ଭାବରେ କଲର୍ ହେଇଗଲାଣି, ଯେତିକି କଲର୍ ଆମକୁ ଦରକାର ଥିଲା। ତ ଏବେ ଆମେ ତାକୁ ଛାଣି ନେବା। ଇଏ ରହିଗଲା ପରେ ଆହୁରି ଡାର୍କ କଲର୍ ହେଇଯିବ, ତ ସେଥିପାଇଁ ଏତିକିରେ ହିଁ ଆମେ ତାକୁ ବାହାର କରିନେବା। ବିରିୟାନୀର ଭାତଟା ବନେଇବା ପାଇଁ ମୁଁ ଏଠି ପାଣି ବସାଇ ଦେଇଥିଲି। ପାଣି ଦେଖିପାରୁଥିବେ, ଏଠି ଗରମ ହେଇଗଲାଣି। ତେବେ ଆମେ ସେଥିରେ ଦେଖନ୍ତୁ ମସଲା ନେଇଛି, ଛୋଟ ଗୁଜୁରାତି ନେଇଛି 3ଟା, ବଡ଼ ଗୁଜୁରାତି ଗୋଟେ, 2 ଖଣ୍ଡ ଡାଲଚିନି, 5 6ଟା ଲବଙ୍ଗ, 8 10ଟା ଗୋଲମରିଚ। ଏବେ ଏତିକି ସବୁ ତା ଭିତରେ ଆମେ ଦେଇଦେବା। ଆଉ ଏଥିରେ ଗୋଟେ ଚାମଚ ଘିଅ ମୁଁ ଏଠି ଦେଇଦେଉଛି। ଏଥିରେ ଲୁଣ କିଛି ଦେବା, ତାପରେ ଗୋଳେଇ ଦେବା ଭଲ ଭାବରେ। ଏବେ ମୁଁ ଦେଖନ୍ତୁ ବିରିୟାନୀ ପାଇଁ ଉଷୁନା ଚାଉଳ ନେଇଛି। ଦେଖନ୍ତୁ, ଏ ଉଷୁନା ଚାଉଳ ନେଇଛି। ଏଇ ଚାଉଳ ଏଇଟା ଉଷୁନାର ବାସୁମତୀଟା, ଆଉ ଯେଉଁଟା ରେଗୁଲାର ଆମେ ଖାଉ ସେଇ ଚାଉଳଟା। ତାକୁ ମୁଁ ଧୋଇକି ରଖିଦେଇଥିଲି। ଏବେ ଆମେ ସବୁତକ ଚାଉଳ ଏଥିରେ ଦେଇଦେବା। ଏବେ ଆମେ ଏଇ ଚାଉଳକୁ 50% କୁକ୍ କରିବା, କାହିଁକିନା ବାକି 50% ଆମେ ବିରିୟାନୀରେ ଦମ୍ ଦେଲାବେଳେ ତାକୁ କୁକ୍ କରିବା। ତ ସେଥିପାଇଁ ଏବେ ଆମେ ତାକୁ 50% ହିଁ କୁକ୍ କରିବା, ବେଶୀ ନୁହେଁ। ତ କଭର୍ କରିଦେଉଛି। 50% କୁକ୍ ହେଲା ଯାଏଁ ଆମେ ତାକୁ ଏଠି ଫୁଟେଇ ନେବା। ଦେଖନ୍ତୁ, ଏ ଭାତ ମୋର 50% ହେଇଛି ପୁରା, ଦେଖିପାରୁଥିବେ ଭାତ 50% ହେଇଛି। ତ ଏବେ ମୁଁ ଭାତକୁ ପୁରା ଗାଳି ଦେଉଛି। ଗାଳିକି ସବୁତକ ପାଣି ତା ଡ୍ରେନ୍ କରିଦେବା। ଦେଖନ୍ତୁ, ହେଇଗଲା। ଏବେ ମୁଁ ତାକୁ ଛାଣି ନାହିଁ। ଆପଣ ଯଦି ଚାହିଁବେ ଯେକୌଣସି ଗୋଟେ ଷ୍ଟ୍ରେନରରେ ଛାଣି ପାରିବେ, ବଟ୍ ଏବେ ମୁଁ ଦମ୍ ଦେବି ତାକୁ, ତ ସେଥିପାଇଁ ମୁଁ ଛାଣିଲିନି, ସାଙ୍ଗେ ସାଙ୍ଗେ ଆମେ ଦେଇଦେବା ଦମ୍। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏମିତିଆ ଗୋଟେ ହେଭି ବଟମ୍ ବାଲା ଆମେ ବିରିୟାନୀ ପଟ୍ ନେବା, ନହେଲେ ଏମିତିଆ ଯେଉଁ ହାଣ୍ଡିରେ ମୁଁ ଭାତ କରିଛି, ଏଇଟା ଯେଉଁ ମୁଁ ଦେଖାଉଛି ଆପଣମାନଙ୍କୁ, ଏମିତିଆ ମୋଟା ବଟମ୍ ବାଲା ବି ଗୋଟେ ହାଣ୍ଡିରେ ଆପଣମାନେ ଦମ୍ ଦେଇପାରିବେ। ତ ଏବେ କ'ଣ କରିବା, ଯେତିକି ଚିକେନ୍ ଆମେ ମ୍ୟାରିନେଟ୍ କରି ରଖିଥିଲେ ସବୁତକ ଏଠି ଦେଇଦେବା। ମୁଁ ଦୁଇ ପ୍ରକାର ଯାକ ଟ୍ରାଏ କରୁଛି, ବଟ୍ ମୋତେ ଏଇ ଫ୍ଲେଭରଟା ବେଶୀ ଭଲ ଲାଗିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଆଉ କଷିକି ବି ଚିକେନକୁ ମୁଁ ଥରେ କରିଥିଲି, ସେୟାର କରିଛି ବୋଧେ, ମୋ ମନେ ନାହିଁ। ଯଦି ନ କରିଥିବି କେବେ ଆଗକୁ ନିଶ୍ଚୟ କରିଦେବି, ବଟ୍ ଏଇଟା ମୋତେ ବେଶୀ ଭଲ ଲାଗିଲା, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରେ। ମୁଁ ଏମିତି କରିକି ଥରେ ଦୁଇ ଥର ଆମେ ଖାଇସାରିଛୁ, ତ ବହୁତ ଟେଷ୍ଟି ଥିଲା ଏମିତି। ଦେଖନ୍ତୁ, ଏମିତି ପୁରା ଚିକେନକୁ ଆମେ ତଳେ ପୁରା ସ୍ପ୍ରେଡ଼୍ କରିଦେବା, ଗୋଟି ଗୋଟି କରିଦେବା। ଦେଇଦେଲି। ଦେଇସାରିଲା ପରେ ୟା ଉପରେ କିଛି ପିଆଜ ଦେବି। ଯେଉଁ ପିଆଜକୁ ଆମେ ଭାଜିକି ରଖିଥିଲେ, ଛାଣିକି, ସରି, ଛାଣିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। କିଛି ଧନିଆ ପତ୍ର ଦେଉଛି। ଆପଣ ଯଦି ଚାହିଁବେ ପୁଦିନା ପତ୍ର ବି ଦେବେ, ବଟ୍ ମୋତେ ପୁଦିନା ପତ୍ର ବାସ୍ନାଟା ଭଲ ଲାଗେନି। ତାପରେ ଏବେ ମୋ ପାଖରେ ନାହିଁ, ତ ସେଥିପାଇଁ। ତ ଧନିଆ ପତ୍ର ଦେଇ ସାରିଲା ପରେ ଭାତର ଆମେ ଗୋଟେ ଲେୟାର ଦେବା। ଯେତିକି ମୁଁ ଚାଉଳ ନେଇଥିଲି, ଆପଣ ଚାହିଁଲେ ଦେଖୁଛି ଯେଉଁ ମୁଁ କହୁଥିଲି ଯେ ଆପଣ ଚାହିଁବେ ଯଦି ବଡ଼ ମସଲା ଗୁଡ଼ାକୁ ବାହାର କରିପାରିବେ, ବଟ୍ ମୁଁ ଏଥିରେ ରଖିଦେଇଥିଲି, ବାସ୍ନା ବହୁତ ଭଲ ଆସିବ, ତ ସେଥିପାଇଁ। ତ ଏଇ ଯେଉଁ ଭାତ ଯେତିକି ନେଇଛି ତାକୁ ମୁଁ ଅଧା ଅଧା କରିକି ଦୁଇଟା ଲେୟାର ଦେବି। ତ ପ୍ରଥମେ ଅଧା ଏଠି ଦେଇଦେବି, ଆଉ 50% ସିଝିଛି, ତ ସେଥିପାଇଁ ଆମର ଉପର ଭାତଟା ତଳକୁ ଦେଇଦେବା, ତଳ ଭାତଟା ଉପରେ ଦେବା। ତ ଏଠି ଅଧା ଦେଇସାରିଲା ପରେ ତାପରେ ଏଠି ପିଆଜ ଦେଲି କିଛି ଲେୟାରିଂ, ଆଉ ଥରେ ଯେମିତି ପିଆଜ ଧନିଆ ପତ୍ରରେ କରିଥିଲି ସେମିତି ଦେବି। କରିସାରିଲା ପରେ ତାପରେ ଏଠି ମୁଁ ଫୁଡ଼୍ କଲର୍ ଆଡ଼୍ କରୁଛି, ଅରେଞ୍ଜ ଫୁଡ଼୍ କଲର୍। ଆପଣ ବି ଆଡ଼୍ କରିବେ, କାହିଁକିନା ଟିକେ କଲର୍ ଭଲ ଆସିବ, ବିରିୟାନୀର ବାସ୍ନା ବି ଥିବ, କଲର୍ ବି ଲୁକ୍ ବି ଥିବ, ତ ଭଲ ଲାଗିବ। ତ ଦେଇସାରିଲା ପରେ ପୁଣି ତା ଉପରେ ଯେତିକି ଭାତ ଅଛି, ଅଧା ଭାତ ସବୁତକ ମୁଁ ଉପରେ ଲେୟାରିଂ କରିଦେବି। କରିସାରିଲା ପରେ ପୁଣି ଥରେ ଯେଉଁ ପିଆଜ ରଖିଥିଲେ ତାକୁ ବି ଆମେ ଦେଇଦେବା, ଯାହା ବି ପିଆଜ ବଳିଥିଲା। ତାପରେ ଧନିଆ ପତ୍ର ଦେଇଦେବା। ଦେଇସାରିଲା ପରେ ଏଠି ମୁଁ ଗୋଟେ 1.5 ଚାମଚ ଘିଅ ଦେବି। ଆଉ ଜମା ବି ବାସ୍ନା ଖରାପ ହେବନି, ଆପଣମାନେ ଦେଖିବେ ଜମା ବି ବାସ୍ନା ଲାଗିବନି ଯେ ଘିଅ ଦିଆହେଇଛି ବୋଲି। ଟିକେ ମଶ୍ଚର ହେବ ଭଲ ଭାତଟା, ତ ସେଥିପାଇଁ ବିରିୟାନୀଟା। ତ 1.5 ଚାମଚ ଏଠି ଘିଅ ଦେଇଦେଲି। ଦେଇସାରିଲା ପରେ ତାପରେ ପୁଣି ଯେଉଁ ବାକି ଫୁଡ଼୍ କଲର୍ ଅଛି ତାକୁ ମୁଁ ଉପରେ ଦେଇଦେବି। ଆଉ ୟେଲୋ କଲର୍ ବି ଆପଣ ଦେଇପାରିବେ, ବଟ୍ ଅରେଞ୍ଜ ୟେଲୋ ମିକ୍ସ କରିକି ବି ଦେଇପାରିବେ, ଚଳିବ। ଦେଖନ୍ତୁ କେତେ ସୁନ୍ଦର ୟାର ଲୁକ୍ ଆସୁଛି, ଦେଖିପାରୁଥିବେ। ଆଉ ତା ଉପରେ ମୁଁ ଟିକେ ବିରିୟାନୀ ମସଲା ଏମିତି ଛିଞ୍ଚି ଦେଉଛି, ଆଉ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ତ ଏମିତି କରିସାରିଲା ପରେ ଆମର ଇଏ ଲେୟାରିଂ ସରିଗଲା, ଆମର ରେଡ଼ି ହେଇଗଲା ଦମ୍ ଦେବା ପାଇଁ ଇଏ। ତ ଦେଖନ୍ତୁ, ତା ଉପରେ ମୁଁ ଗୋଟେ ଯେଉଁ ଫଏଲ୍ ପେପର୍ ଦେଇଦେଉଛି। ଫଏଲ୍ ପେପର୍ ଦେଲା ମାନେ ଯାହା ବି ଦମ୍ ହେବ ସେ ବାହାରକୁ ବାହାରିବନି, ସିଝିବା ଦରକାର ଚିକେନଟା, ତ ସେଥିପାଇଁ। ଆଉ ମୁଁ ଦୁଇଟା ୱେରେ କରିଛି, ବଟ୍ ଏଇଟା ମୋତେ ଭଲ ଲାଗିଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ କଭରକୁ ପୁରା ଭଲ ଭାବରେ ଦେଇଦେବେ। ଦେଇକି ଯେଉଁ ତଳୁ ଯେଉଁ ଫଏଲ୍ ପେପର୍ ଟିକେ ମୋଡ଼ି ମୋଡ଼ି ଦେବେ, କାହିଁକିନା ଗ୍ୟାସ୍ ଉପରେ ବସିବ, ବାଇଚାନ୍ସ ନିଆଁ ଲାଗିଯିବ, ତ ସେଥିପାଇଁ। ସାରିଲା ପରେ ଆମେ ତାକୁ ଏବେ ଗ୍ୟାସ୍ ଉପରେ ବସିବା ପାଇଁ ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଗ୍ୟାସ୍କୁ ଅନ୍ କରିବା।
ଦେଖନ୍ତୁ, ଏତିକି ହିଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଗ୍ୟାସ୍ ଉପରେ ଏବେ ବସେଇବି। 20 ମିନିଟ୍ ବସେଇବି ଏବେ। ପ୍ରଥମେ 20 ମିନିଟ୍, ତାପରେ କେତେ ଟାଇମିଂ ମୁଁ ଆପଣଙ୍କୁ ଧୀରେ ଧୀରେ କହିଯିବି, ଆପଣମାନେ ଜାଣିପାରିବେ। ତ 20 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ସେଇ ଭିତରେ କେକ୍ ବି ମୋର ରେଡ଼ି ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତାପରେ ଏବେ ଟିକେ ଥଣ୍ଡା କରିବା। ଥଣ୍ଡା କରିସାରିଲା ପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ କେକ୍ ହେଇଥିଲା ଆକ୍ଚୁଆଲି। ଏ ଦେଖନ୍ତୁ, ମୁଁ କେକ୍ ବନେଇ ଦେଇଛି। ଟିକେ ଟିକେ ଏଠି ମାନେ କ୍ରାକ୍ ହେଇଯାଇଛି। ଏଥର ମୁଁ ବେଶୀ କିଛି ଆଉ ଡେକୋରେଟ୍ କଲିନି, କାହିଁକିନା ଏଇ ଗରମରେ ପେସେନ୍ସ ନଥିଲା ବହୁତ ସାରା ରୋଷେଇ କରିକି ୟାକୁ କରିବାକୁ। ଆଉ ତ ସେଥିପାଇଁ ସେମିତି କରିଦେଇଛି। ଆଉ ଟିକେ ଖାଲି ଚକୋଲେଟ୍ ସିରପ୍ ତା ଉପରେ ମୁଁ ଦେଇଦେବି। ଆପଣମାନେ ଦେଖନ୍ତୁ, ଏବେ ଓନ୍ଲି ଚକୋଲେଟ୍ ସିରପ୍ରେ ହିଁ ମୁଁ ତାକୁ ଡେକୋରେଟ୍ କରିବି, ବେଶୀ କିଛି କରିନି, କାହିଁକିନା ଆଉ କ'ଣ କରିବ? ଆଉ ବାହାରେ ତ ଏବେ କେହି କିଣାକିଣି କରୁନଥିବେ। ଆପଣ ଚାହିଁଲେ ଏମିତି ଘରେ ବି କରିପାରିବେ ଆରାମସେ କରିକି। ଏମିତି ଛୋଟ ଛୋଟ ଡେକୋରେସନ୍ କରିକି ଆପଣ ସେଲିବ୍ରେସନ୍, ଯେକୌଣସି ଆନିଭର୍ସରୀ ହେଉ, ବାର୍ଥଡ଼େ ହେଉ, ଯାହା ବି ହେଉ, ଆପଣମାନେ ସେୟାର ମାନେ କେକ୍ କାଟିପାରିବେ। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ବିସ୍କୁଟ୍ କେକ୍। ପିଲାମାନଙ୍କୁ ବି ପସନ୍ଦ, ଆପଣ କରିପାରିବେ ତାଙ୍କ ପସନ୍ଦର। ଆଉ ତାର ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, କେମିତି ଦେଖାହେଲା, କେମିତି ଲାଗିଲା, ଆପଣମାନଙ୍କୁ ମୋତେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆମେ ପୁଣି ତାପରେ କ'ଣ ବନେଇବା ତାର ପ୍ରିପାରେସନ୍ କରିବା। ଚିକେନ୍ ପକୋଡ଼ି ବନେଇବା ପାଇଁ ମୁଁ ଏଠି ଚିକେନ୍ ନେଇଛି, ଛୋଟ ଛୋଟ ପିସ୍ରେ କାଟି ନେଇଛି। କାଟିକି ତାକୁ ଧୋଇକି ପୁରା ପରିଷ୍କାର କରି ରଖିଛି। ଏବେ ସେଥିରେ ଆମେ ମସଲା ସବୁ ଆଡ଼୍ କରିବା। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଲୁଣ ଦେଇ ସାରିଲା ପରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେବା। ଆଉ ହେଉଛି ରେଡ଼୍ ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍, ଏଇଟା କାଶ୍ମୀରୀ ନୁହଁ, ଯେଉଁଟା ରାଗ ବାଲାଟା ସେଇଟା। ତାପରେ ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, ଯେଉଁ ଚିକେନ୍ ମସଲା ପାଉଡ଼ର ଏଠି ମୁଁ 1 ଟି ସ୍ପୁନ୍ ଦେଉଛି। ଆଉ ୟା ଭିତରୁ ଯେଉଁ ମସଲା ଆପଣଙ୍କର ଇଚ୍ଛା ହେବ ଦେବେ, ନହେଲେ ସ୍କିପ୍ କରିପାରିବେ। ବଟ୍ ଏଇସବୁ ମସଲାରେ ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ଚାଟ୍ ମସଲା ଦେଲି ହାଫ୍ ଟି ସ୍ପୁନ୍। ଆଉ ଗୋଟେ ଫାଳର ଲେମ୍ବୁ ପୁରା ରସ ତାର ମୁଁ ଦେଇଦେଉଛି, ଫାଳ ଲେମ୍ବୁର ରସ। ଆଉ ଗୋଟେ ଅଣ୍ଡା ବି ଏଠି ମୁଁ ପୁରା ଆଡ଼୍ କରିଦେଉଛି। ଆଉ ତାପରେ ଆମେ ଦେବା ଏଥିରେ ହେଉଛି ଅଦା ରସୁଣ ପେଷ୍ଟ, ହାଫ୍ ଚାମଚରୁ ଟିକେ ଅଧିକା ମୁଁ ଏଥିରେ ଦେଇଛି। ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ନେବି 2 ଚାମଚ, ଆଉ ବେସନ ଦେବି 2 ଚାମଚ। ଯଦି ବାକି ଆପଣଙ୍କୁ ପରେ କିଛି ଦରକାର ହୁଏ, ତ ଆପଣମାନେ ବେସନ ବା କର୍ଣ୍ଣଫ୍ଲୋର୍ ଯେଉଁଟା ଆପଣଙ୍କୁ ପସନ୍ଦ, ସେଇଟା ଆପଣମାନେ ଆଡ଼୍ କରିପାରିବେ। କରିସାରିଲା ପରେ ଏବେ ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାପରେ ମୁଁ ଏଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରିବି, ଅରେଞ୍ଜ କଲର୍, କାରଣ ମାନେ ମାର୍କେଟ ପରିକା ଦେଖାଇବା ପାଇଁ ମୁଁ ଟିକେ ଆଜି ଆଡ଼୍ କରିବି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ ଏଥିରେ ମାନେ ଚିକେନ୍ ପକୋଡ଼ାରେ। ତ ସେଥିପାଇଁ ତାକୁ ଟିକେ ଆଡ଼୍ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ସ ଆସିବ ୟାର, ଦେଖିପାରିବେ, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ତ ଏବେ କଭର୍ କରିକି ୟାକୁ ଅଧଘଣ୍ଟାରେ ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ତାପରେ ଆମେ ସେଥିରେ ପକୁଡ଼ି ଛାଣିବା। ତ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି 20 ମିନିଟ୍ ବସେଇ ସାରିଲିଣି। ତ ଏବେ ଗ୍ୟାସ୍କୁ ଆମେ ଲୋ କରିଦେବା। ଦେଖନ୍ତୁ, ପୁରା ଲୋ କରିଦେଲି। ଲୋରେ ଆମେ ପୁଣି ତାକୁ ଏଠି 15 ମିନିଟ୍ ବସେଇବା। ଟାଇମିଂ ମନେ ରଖୁଥିବେ। ପ୍ରଥମେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ବସେଇଲି, ଏବେ ଲୋ ଫ୍ଲେମ୍ରେ 15 ମିନିଟ୍ ବସେଇବି। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ୟାକୁ 15 ମିନିଟ୍ କୁକ୍ କରିସାରିଲିଣି। ଦେଖନ୍ତୁ, ଏପଟେ ଗୋଟେ ମୁଁ ତାୱାକୁ ହାଇ ଫ୍ଲେମ୍ରେ ପୁରା ଗରମ କରିଦେଇଛି। ମାନେ ବିରିୟାନୀ ପଟ୍କୁ ଏ ତାୱା ଉପରକୁ ଟ୍ରାନ୍ସଫର୍ କରିବା। ତ ମୁଁ ତାକୁ ହାଇ ଫ୍ଲେମ୍ରେ ଏଠି ଗରମ କରେ। ଗରମ କରିସାରିଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏ ବିରିୟାନୀ ପଟ୍କୁ ୟା ଉପରେ ରଖିକି ଆମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ କୁକ୍ କରିବା, ତାପରେ ପୁଣି 5 ମିନିଟ୍ ଲୋ ଫ୍ଲେମ୍ରେ। ଟୋଟାଲ୍ ମୁଁ ଏଠି 20 ମିନିଟ୍ ପ୍ଲସ୍ 15 ମିନିଟ୍ 35 ମିନିଟ୍, ଏଠି 10 ମିନିଟ୍ ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ବି 10 ମିନିଟ୍, ମାନେ ଟୋଟାଲ୍ ଆମକୁ 45 ମିନିଟ୍ ଆମେ ଏଠି କୁକ୍ କରିବା। ଦେଖନ୍ତୁ, ପୁରା ଭଲ ଭାବରେ ଗରମ ହେଇଗଲାଣି। ତ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ କରିକି ଆମେ ବିରିୟାନୀ ପଟ୍କୁ ଏପଟକୁ ନେଇ ଆସିବା। ଦେଖନ୍ତୁ, ଇଏ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଏକୁ ଟିକେ ସମୟ ଛାଡ଼ିଦେବା 10 ମିନିଟ୍ ଖଣ୍ଡେ। ଯେ ଧୀରେ ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ଓପନ୍ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ଚିକେନକୁ ମୁଁ ଅଧଘଣ୍ଟେ ପାଇଁ ଏଠି ମ୍ୟାରିନେସନ୍ ରଖିଦେଇଥିଲି। ତ ଏବେ ଭଲ ଭାବରେ ମିକ୍ସ କରିଦେବା। କରିସାରିଲା ପରେ ଏବେ ଆମେ ଛାଣି ନେବା। ଛାଣିବା ପାଇଁ ଅଲରେଡ଼ି ମୁଁ ତେଲକୁ ଗରମ କରିଦେଇଛି। ତ ଚାଲନ୍ତୁ, ତ ଏଠି ତେଲ ଅଲରେଡ଼ି ଗରମ ହେଇସାରିଲାଣି। ତ ଏବେ ଆମେ ଗୋଟେ ଗୋଟେ କରି ସବୁ ପକାଇବା ଆରାମସେ। ତାକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଯେମିତିକି ଆମର ଚିକେନଟା ବି ଭିତରେ ପୁରା ସିଝିବ। ଆଉ ତ ସେଥିପାଇଁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ତାକୁ ଏଠୁ ଭଲ ଭାବରେ ପୁରା ଛାଣି ନେବା। ଦେଖନ୍ତୁ, ଏବେ ହେଇଗଲାଣି, ଦେଖିପାରୁଥିବେ। ମୁଁ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଠି 1-2 ମିନିଟ୍ ପୁରା ଭଲ ଭାବରେ ଫ୍ରାଏ କରିଦେଲି। ତେବେ ଆମେ ତାକୁ ବାହାର କରିନେବା। ତ ଦେଖନ୍ତୁ, ଚିକେନ୍ ପକୋଡ଼ା ଆମର ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ତ ଚାଲନ୍ତୁ, ହଜବେଣ୍ଡ ଆସିସାରିଲେଣି, ଆମେ ଟିକେ କଥା ହେବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର। ଏଙ୍କ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଉ ଆଜି ହେଉଛି ଆମର ଆନିଭର୍ସରୀ। ଆଉ କେତେ ବର୍ଷ ହେଲା ଆନିଭର୍ସରୀ?
18।
18 ଇୟର୍ସର ଆନିଭର୍ସରୀ ଆଜି ଆମର, ମାନେ 18 ବର୍ଷ କମ୍ପ୍ଲିଟ୍ ହେଲା ଆଜି। ଆଉ କୁଆଡ଼େ ଟାଇମ୍ ଗଲା ଜଣା ପଡ଼ିଲାନି। ହେଉଛି ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ସ ଯାଇଛି।
ତାପରେ ବି ଆମେ ଅଛୁ ଆଉ ରହିବୁ ଏମିତି ବୁଢ଼ା ବୁଢ଼ୀ ହେଲା ଯାଏଁ।
ପତା ନାହିଁ, କରୋନା ଭାଇରସ୍ ଯେମିତି ସ୍ପ୍ରେଡ୍ ହେଉଛି, ବୁଢ଼ା ହେବାକୁ ଦେବ କି ନାହିଁ ପତା ନାହିଁ।
ଆଉ ହେଉଛି ଦିନ ସାରା ମୁଁ ଆଜି କାମରେ ବିଜି ଥିଲି। ବ୍ଲଗ୍ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି, କରିପାରୁନଥିଲି। ତାପରେ ଇଏ ଅଫିସ୍ ପଳେଇଥିଲେ। ଆଉ ଅଫିସ୍ ପଳେଇଥିଲେ ଯେହେତୁ ମୁଁ କିଛି ବି, ଆଉ ସିଏ ନାହାନ୍ତି ମାନେ ମୁଁ କ'ଣ କରିବି? ସେଥିପାଇଁ ମୁଁ ପ୍ରଥମେ ରୋଷେଇବାସ ସାରିଦେଲି। ସବୁ ସବୁ ସରିଗଲାଣି। ଆଉ ଏବେ ଇଏ ଆସିଲେ, ଆସିଲା ପରେ ତାଙ୍କୁ ଟିକେ ମୁଁ କହିଲି ଫ୍ରେଶ୍ ହେଇଯାଅ। ଏଇଟା ତାଙ୍କ ନୂଆ ସାର୍ଟ ଗୋଟେ ଥିଲା।
ମୋ ନୂଆ ଜାମା।
ନୂଆ ଜାମା। ଏଇଟା ଗୋଟେ ନୂଆ ସାର୍ଟ ତାଙ୍କର ଥିଲା। ଆଉ ଏଇଟା ସିଏ ମୋ ପାଇଁ ଅର୍ଡ଼ର କରିଥିଲେ ଅନଲାଇନ୍। ଏଇଟା କରିଥିଲେ। ଏଇଟା ପ୍ଲାଜୋ, ସିମ୍ପଲ୍ ଡ୍ରେସ୍ଟେ, ପ୍ଲାଜୋ। ସିମ୍ପଲ୍ ମୋତେ ବି ପସନ୍ଦ, ତାଙ୍କୁ ବି ପସନ୍ଦ। ଆଉ ମୋ ଝିଅ ବେଳେ ବି ସିମ୍ପଲ୍ ପିନ୍ଧୁଥିଲି, କାହିଁକିନା ବାପାଙ୍କୁ ବେଶୀ କିଛି ଏପଟ ସେପଟ ପସନ୍ଦ ନୁହେଁ, ଆଙ୍କୁ ବି ପସନ୍ଦ ନୁହେଁ। ତ ସବୁବେଳେ ମୋର ସିମ୍ପଲ୍, ଏମିତି ସିଧା ସାଧା, ମାନେ ୱାନ୍ କଲର୍। ଆଉ କଲର୍ ଭେରାଇଟି ବି ବେଶୀ ନୁହେଁ, ଏଇ ଭିତରେ ବ୍ଲୁ, ଗ୍ରୀନ୍, ପିଙ୍କ ଏଇଭଳିଆ ସବୁ। ଆଉ ହେଉଛି ଏଇ ଆମର ହେଉଛି ଆଜି ମୁଁ ବହୁତ ସାରା କଥା ମୋର ହବାର ଅଛି। ଆଉ ଆମେ ପ୍ରଥମେ କେକ୍ଟା କାଟିଦିଏ। କେକ୍ଟା କାଟି ସାରିଲା ପରେ ଆମେ କଥା ହେବୁ। ମାମାଲୁ କ'ଣ ଦେଖିଆ ଦେ, ମାମାଲୁ ଆସି କ'ଣ ଦବ ଦେ। ଆଉ ମାମାଲୁର ମୋର ଡ୍ରେସ୍ ସମାନ ସମାନ ଦେଖନ୍ତୁ। ଆଉ ତାର ବି ଏଇଟା ଆସିଥିଲା ଆଗରୁ। ଆଉ ହେଉଛି ଏଇଟା ମୋର ଆଣିଲା ପରେ ଆମର ଆଇଡ଼ିଆ ନଥିଲା ତାର ବି ସେମ୍ ଅଛି ବୋଲି, ବଟ୍ ତାର ମୋର ସେମ୍ ବୋଲି ସେ ଆଜି ସେଇଟା ପିନ୍ଧିଦେଇଛି।
ଇଧର।
One minute. ମାମାଲୁ କାର୍ଡ଼ ବନେଇଛି ଆମ ପାଇଁ, ସ୍ପେଶାଲ କାର୍ଡ଼।
ସେଥିରେ ବି ୱିଶ୍ ଲେଖିଛି।
ଉପରେ ଏମିତି ବନେଇଛି। ଆରେ ବାহ, ମୁଁ ଦେଖିନଥିଲି। ଏ ଦେଖ, ଛାଡ଼, ଏଇ ଦେଖନ୍ତୁ, ବଢ଼ିଆ ହେଇଛି।
ଆଉ ଏଥିରେ ଲେଖିଛି, "On your special day, Mama and Papa, let me wish both of you countless love, blessing on every day, and lots of sweet talks and say.
day
Stay blessed. Happy anniversary. Have an amazing day."
ଲେଖିଛି ତାର, ବନେଇଛି। ଆଉ ଆଜି ଦିନ ସାରା ସେ ଚଲେଇଛି। ମତେ ଖାଲି କହୁଛି ରୁମକୁ ଆସନି, ରୁମକୁ ଆସନି। ମୁଁ ଭାବିଲି କିଛି ଗୋଟେ ସେ କରୁଛି, କିନ୍ତୁ ଏତେ ସାରା ସେ କରୁଛି ମୁଁ ଦେଖିନଥିଲି। ମୁଁ ତ ସେପଟେ କାମରେ ବିଜି, ଆଉ ଏପଟେ ସେ ତାର ବସିକି ବନେଇଛି। ଭଲ ହେଇଛି, ପସନ୍ଦ ଆସେ, ମାନେ ବହୁତ ଭଲ ହେଇଛି। ମୁଁ ଦେଖିଦେବି, କ୍ଲୋଜ୍ କରି ଦେଖିଦେବି। ହଁ, ଏବେ ଆମର କେକ୍ କାଟିବା। ଦେଖନ୍ତୁ, ସିମ୍ପଲ୍ ଓରିଓ ବିସ୍କୁଟ୍ କେକ୍ ମୁଁ ଘରେ ବନେଇଛି। ଆଉ ବାସ୍ ଏତିକି, ଆଉ କିଛି ଡେକୋରେଟ୍ କରିପାରିଲିନି, ସେତିକି କାଟିଦେବୁ ଆମେ।
ନା।
କ'ଣ?
ନା।
କେକ୍ ମସ୍ତ ହେଇଛି, କେକ୍ ବହୁତ ବଢ଼ିଆ ହେଇଛି। ହଁ, ଡେକୋରେଟ୍ ହେଇପାରୁନି ସେ ଅଲଗା କଥା, ବଟ୍ କେକ୍ ବହୁତ ଭଲ ହେଇଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ କ୍ଲୋଜ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ଚକୋଲେଟ୍ କେକ୍ ୟା ପାଖରେ କିଛି ନୁହଁ। କେକ୍ କଟା ସରିଲା, ଖିଆ ପିଆ ସରିଲା ଆମର। କେକ୍ ଫେକ୍ ବହୁତ ମାନେ ଦିନ ସାରା ଆଜି ମୁଁ କାମରେ ଲାଗିଛି। 3ଟା 3:30 ବେଳକୁ ପୁରା କାମରେ ଲାଗିଛି।
ଏଇ କେକ୍ ଖାଉଛି ଏଇ ଏଇଠି କାଟ ଦେଇକି କେକ୍ ପଡ଼ି ଖାଉଛି।
ସେ କେକ୍ଟା ଯୋଉ ହେଇଛି ସବୁ ସିଏ ଖାଇବ। ସିଏ ଏତେ ପସ୍ତା ଖାଇବାକୁ ଦେ। ଆଉ କହୁଛି କହୁନ କ'ଣ ସ୍ପେଶାଲ ଡେ। ସେ ଅଧା ବେଳେ ଭୁଲି ଯାଆନ୍ତି, ମନେ ପଡ଼େ, ଅଧା ବେଳେ ଭୁଲି ଯାଆନ୍ତି। ଏଇ ଦିନରେ ଆମେ ଘରେ ରହୁନା, ଆକ୍ଚୁଆଲି ଆମେ ବୁଲାବୁଲି କରୁ, କିଣାକିଣି କରୁ। ଆଉ ହେଉଛି ବାହାରେ ଆମେ ଯାଇକି ସେ ବାହାରୁ ଖାଇକି ଆସୁ, ନହେଲେ ଆମେ ଆସିଲା ପରେ ଆମେ ଅର୍ଡ଼ର କରିକି ଖାଉ। ମୁଁ କିଛି ବି ତିଆରି କରେନି, ଗରମ ହୁଏ ତ ମୁଁ କିଛି କରେନି। ବାକି ଏଥର
Hold on. ବୁଲାବୁଲି ମାନେ ହଁ, ଏଇ ସପିଂ ମଲ୍ ମାନେ ଦିଲ୍ଲୀର କୋଉଠି?
କିଣାକିଣି। ହଁ, ବାହାରକୁ।
ଆଉଟ୍ ଅଫ୍ ଇଣ୍ଡିଆ ନୁହେଁ। ହୋଟେଲ ଆଗ୍ରାରେ ମୌର୍ୟା ସେରେଟନ୍ ବୋଧେ, ସେଠି ଆମ କମ୍ପାନୀ ରିନୋଭେସନ୍ କାମ ନେଇଥିଲା, ଇଣ୍ଟେରିୟର ଡେକୋରେସନ୍ ପୁରା। ମୁଁ ଯାଏ ସେଇଠିକି, ସେ ହୋଟେଲ ରହିକି ଆସେ ବିଲ୍ ଫିଲ୍ ପାସ୍ କରିବା ପାଇଁ। କିନ୍ତୁ ମୁଁ ୟାକୁ ମିଛ କହିଥିଲି ଯେ କାହିଁ ନେଇକି ଯିବାକୁ ପଡ଼ିବ। 750 ଟଙ୍କା, 750 ଟଙ୍କା ଏଣ୍ଟ୍ରି ଫି, ଶୁଧୁ କଞ୍ଚା ମିଛ।
ଶୁଦ୍ଧ ମିଛ। ଆଗ୍ରା ଯାଇକି ଆସିଛନ୍ତି ରହିକି ସେ ଅଫିସ କାମରେ, ବଟ୍ ଆମକୁ ନେଇନାହାନ୍ତି। ମୋତେ କହିଲେ, ବହୁତ ଦିନ ତଳର କଥା, ମୋତେ କହିଲେ ଯେ ଆଗ୍ରା ଯଦି ଯିବ ସେଠି ଏଣ୍ଟ୍ରି ଫି 750 ନା ଏମିତି କ'ଣ କହିଥିଲେ। ମୁଁ ଏଣ୍ଟ୍ରି ଫି କଥା ନୁହଁ, ତାଙ୍କର ଇଣ୍ଟରେଷ୍ଟ ନାହିଁ ଯେହେତୁ ଆମେ ଯାଉନା, ଆଉ ତାଙ୍କର ଇଣ୍ଟରେଷ୍ଟ ନାହିଁ ଯେହେତୁ ଆମର ବି ଇଣ୍ଟରେଷ୍ଟ ନାହିଁ। ଆଜି ଯାଏଁ କୁଆଡ଼େ ଯାଇନୁ, ଓନ୍ଲି ବମ୍ବେ ଯାଇଥିଲୁ, କାହିଁକିନା ଆମର ସେଠି ଦିଅର ରହୁଛନ୍ତି। ଦିଅର ଯା ସେତେବେଳେ ରହୁଥିଲେ, ଏବେ ତ ନୁହେଁ। ଏବେ ଯାଇଥିଲୁ, ସେ ବହୁତ ବାଧ୍ୟ କରିଥିଲେ ବୋଲି ଦିଅର, ଆମେ ଯାଇକି ସେଠି ବୁଲାବୁଲି କରିକି ଆସିଥିଲୁ। ନହେଲେ ଏଙ୍କର ଇଚ୍ଛା ନୁହେଁ ଖାଲି ହଁ ଖାଇବା ପିଇବାରେ କିଛି କମ୍ପ୍ରମାଇଜ୍ ନୁହେଁ, ଯାହା ଖାଇବାର ଆଉ କପଡ଼ା, ଏଥର ଡ୍ରେସ୍ ପତ୍ର ହେଲା, ଘର ଜିନିଷ କିଛି, ଘର ସଜେଇବା କଥା ହେଲା, କିଚେନ୍ ପାଇଁ କିଛି ହେଲା, ସେଥିରେ ଫଟାଫଟ ହଁ, ସେଥିରେ ଜମା ନା ନୁହେଁ କହୁଥିବେ। କିନ୍ତୁ ବୁଲାବୁଲି ପାଇଁ ୟାଙ୍କର ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ବୁଲାବୁଲି ସେ ପସନ୍ଦ କରନ୍ତିନି, ସେଥିପାଇଁ ଆମେ ବି ବୁଲାବୁଲି କରୁନା। ତାପରେ
750 ଟଙ୍କାଟା ବଡ଼ କଥା ନ, 2003-4 ବେଳ କଥା ବୋଧେ।
ହଁ, ବହୁତ ଦିନ।
2000।
10 ବର୍ଷ ପୂର୍ବରୁ କଥା ଇଏ।
ପଇସା କଥା ମ୍ୟାଟର ନୁହେଁ, ୟାକୁ ଡରେଇବା ପାଇଁ। ଆରେ, ଏତେ ପଇସା।
ତାଙ୍କର ପାଇଁ ଇଚ୍ଛା ନାହିଁ ନେବାକୁ, ସେଥିପାଇଁ ସେ ଗୋଟେ କିଛି ଗୋଟେ ବାହାନା କରିକି ସେ କାଟିଦେବେ କଥା, ବାସ୍ ଏତିକି, ଆଉ କିଛି ନୁହଁ।
ଏଇ କୁତୁବ ମିନାର ନେଇକି ଯାଇଥିଲି, ଏଟା ବନ୍ଦ ଥିଲା।
ହଁ, କୁତୁବ ମିନାର, ମୁଁ ମ୍ୟାରେଜ ପୂର୍ବରୁ ଦିଲ୍ଲୀ ଆସି ସବୁ ଦିଲ୍ଲୀରେ ଯେତିକି ସବୁ ବୁଲାବୁଲି କରି ଯାଇଛି, କିଛି ମାନେ ଇଏ ନୁହେଁ। ବାହାଘର ପରେ ସେଇ ବୁଲୁଛି। ଆଉ ହଁ, ଆଉ ଆପଣମାନେ ଯଦି କେହି ଆମର ବାହାଘର ଷ୍ଟୋରି, ସେମିତି ବଡ଼ କିଛି ନାହିଁ, ସମସ୍ତଙ୍କର କିଛି ନା କିଛି ବାହାଘର ଷ୍ଟୋରି ଥାଏ। ଆଉ କେମିତି କ'ଣ ହେଇଥିଲା ବାହାଘର ଆମର, ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ, ଯଦି ଆପଣମାନେ କେହି ଜାଣିବାକୁ ଚାହୁଁଛନ୍ତି, ଏଇ ବ୍ଲଗ୍ର କମେଣ୍ଟରେ ମୋତେ କମେଣ୍ଟ କଲେ ମୁଁ ନେକ୍ସଟ ବ୍ଲଗ୍ରେ ଆମେ ଦୁଇ ଜଣ ରହିକି, ଦୁଇ ଜଣ ବସିକି ସେୟାର କରିବୁ।
अरे, तुम्हारी हमारी शादी हुई थी, तुम मुझे मेरे से भागी थी।
ଆଉ ଯଦି ଶୁଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। ମୋ ଦୁଃଖ ଦେଲାନି, ମୁଁ ଭାଗିମି ୟାଙ୍କ ସାଙ୍ଗର। ଏଇ ସବୁ ଆମର ଏମିତି ଚାଲିଛି। ଆଉ 18 ବର୍ଷ ଆଜିକୁ ପୁରା କମ୍ପ୍ଲିଟ୍ ହେଇଗଲା 18 ବର୍ଷ। ଆଉ ସିଏ ତାର 16+ ହେଇଗଲା। ଆଉ ତ ଏଇ ଆମ ସଂସାର, ଛୋଟ ସଂସାର ନେଇକି ଚାଲିଛୁ। ଆଉ ଦେଖାଯାଉ କେତେ ଦିନ ଚାଲୁଛି। କରୋନା ଆସିଲାଣି, ଆଉ ଦେଖାଯାଉ ନୁହେଁ, କେତେବେଳେ କାହାର ବି କ'ଣ ହେଇପାରିବ। ତ ଚାଲନ୍ତୁ, ଆଉ ଟିକେ କାମ ଅଛି ମୋର, ସାରିଦିଏ। ସାରିଲା ପରେ ମୁଁ ମୋର ଆମର ଡିନର୍ କରିବୁ। ଆଉ ତ
ହଁ, ରାତିକୁ ଲଞ୍ଚ କରିବ ଆମେ।
ରାତିକି ଲଞ୍ଚ କରିବୁ। ତ ମୁଁ ପରେ କଥା ହେବି। ଦେଖନ୍ତୁ, ମୋର ତ ବିରିୟାନୀ ପୁରା ଭଲ ଭାବରେ ହେଇଗଲାଣି। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ତାକୁ ଏବେ ଗୋଟେ ସାଇଡ଼ରୁ ବାଢ଼ି ନେଉଛି, ଆପଣମାନେ ଦେଖିପାରିବେ ଭଲ ଭାବରେ। ଚିକେନ୍ ବି ପୁରା ପରଫେକ୍ଟ ସିଝିଥିବ। ବାସ୍ନା ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ଚିକେନ୍ ବିରିୟାନୀ ପୁରା କେତେ ସୁନ୍ଦର ଦେଖାଯାଉଛି। ତେବେ ଆମେ ସେଥିରେ ଟିକେ ପିଆଜ ସଜେଇଦେବା। ଦେଖନ୍ତୁ, ଆମର ଇଏ ଆନିଭର୍ସରୀ ସ୍ପେଶାଲ ଡିନର୍ ଟିକେ ଆଜି ବନେଇଛି ମୁଁ। ତ ଚାଲନ୍ତୁ, ଆମେ ଏବେ ଡିନର୍ କରୁଛୁ। ମୁଁ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଇଯିବି। ତ ଏଇ ଥିଲା ଆମର ଆଜିର ସ୍ପେଶାଲ ଡିନର୍, ଚିକେନ୍ ବିରିୟାନୀ, ଚିକେନ୍ ପକୋଡ଼ା, ରାଇତା ଆଉ ଚଟଣି, ବାସ୍ ସେତିକି। ଆଉ ଟିଭି ଚାଲିଥିଲା, ସେଥିପାଇଁ ମୁଁ ଏଠି ଆଉ ମ୍ୟୁଟ୍ କରିଦେଇଥିଲି ଭଏସ୍କୁ। ତ ଆଗେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଆଉ ତ ଖିଆପିଆ ସରିଲା ଏବେ। ଆଉ ଏଇ ଥିଲା ଆମର ଆନିଭର୍ସରୀ ସ୍ପେଶାଲ ବ୍ଲଗ୍। ସ୍ପେଶାଲ କିଛି ନୁହେଁ, ସେମିତି ସିମ୍ପଲ୍ ୱେରେ ଆମର ଯେମିତି ହଉ ସେମିତି, ମାନେ ଯେମିତି ଆମର ସେଲିବ୍ରେଟ୍ କରୁ ସେମିତି ହିଁ। ଆଉ କିଛି ବେଶୀ ସ୍ପେଶାଲ ନୁହଁ ଏଥିରେ। ଆମ ଫ୍ୟାମିଲି ଚାରିଜଣ, ବାସ୍ ସେତିକି। ଆମେ କେବେ ବି କାହାକୁ ଡାକୁନା ଆନିଭର୍ସରୀ, କାହିଁକିନା ଆମେ ସେଲିବ୍ରେଟ୍ ବଡ଼ ଆକାରରେ କରୁନା, ଆମ ଫ୍ୟାମିଲି ଭିତରେ କରୁ, ତ ସେଥିପାଇଁ। ଆଉ ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ବହୁତ ଜଣ କରୁନାହାନ୍ତି, ଦେଖୁଛନ୍ତି ବଟ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହିଲି, ନମସ୍କାର।